Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଆଜି ହେଉଛି ସରସ୍ୱତୀ ପୂଜା। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ। ହାପି ସରସ୍ୱତୀ ପୂଜା। ମୁଁ ସରସ୍ୱତୀ ପୂଜାରେ ଆମର ଓଡ଼ିଶା ପ୍ରସିଦ୍ଧ ଶିରିଣୀ ଏବଂ ଚୂଡ଼ାଘସା ପ୍ରସ୍ତୁତ କରିବି। ଶିରିଣୀ ପାଇଁ ମୁଁ ଏଠି ନେଇଛି କଦଳୀ 5ଟା। ଆପଣ ଯଦି ବଡ଼ କଦଳୀ ନେଉଛନ୍ତି, 4ଟା ନେବେ, କିନ୍ତୁ ଏଠି କଦଳୀ ବେଶୀ କଞ୍ଚା ନେବେନି କି ବେଶୀ ପାଚିଲା ନେବେନି। କ୍ଷୀର ହାଫ୍ କପ୍। ମୁଁ ଏଠି କଞ୍ଚା କ୍ଷୀର ନେଇଛି, ଆପଣ ସିଝା କ୍ଷୀର ନେବେ ଯଦି ପୁରା ଥଣ୍ଡା ନେବେ। ଗୁଡ଼ 3/4 କପ୍, 1 କପ୍ ନଡ଼ିଆ କୋରା, ଛେନା ହାଫ୍ କପ୍, ଚାଉଳ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍। ଏଇଟା ଅପସନାଲ୍ ଅଛି, କିନ୍ତୁ ପକାଇଲେ ବହୁତ ଟେଷ୍ଟ ଲାଗେ। ଅଦା ହାଫ୍ ଟି ସ୍ପୁନ୍, ସେଉ, ଅଙ୍ଗୁର, ଗୋଲମରିଚ ଗୁଣ୍ଡ ହାଫ୍ ଟି ସ୍ପୁନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଶିରିଣୀ। ପ୍ରଥମେ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ କଦଳୀ ପକାଇ ନେବା, 1 କପ୍ ନଡ଼ିଆ କୋରା ପକାଇ ନେବା, କ୍ଷୀର ପକାଇ ନେବା, ଗୁଡ଼ ପକାଇ ନେବା, ଛେନା ପକାଇ ନେବା, ସେଉ ପକାଇ ନେବା। ଅଲଗା ଫ୍ରୁଟ୍ସ ମଧ୍ୟ ନେଇପାରିବେ, କିନ୍ତୁ ଏଠି ସେଉ ଆଉ ଅଙ୍ଗୁର ଶିରିଣୀରେ ପକାନ୍ତି। ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଅଦା ଛେଚା ହାଫ୍ ଟି ସ୍ପୁନ୍, ଚାଉଳ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍। ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆମର ଏବେ ଶିରିଣୀଟି ପ୍ରସ୍ତୁତ ହେଇଗଲା ଖୁବ୍ କମ୍ ସମୟରେ। ଆମେ ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ପ୍ଲେଟ୍ରେ କାଢ଼ି ନେଇଛି। ଅଙ୍ଗୁର, କିଛି ସେଉକୁ ସଜେଇ ନେବି। ଦେଖନ୍ତୁ, ଆମର ଏବେ ଶିରିଣୀଟି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମେ ଏବେ ଚୂଡ଼ା ଘଷା ପ୍ରସ୍ତୁତ କରିବା। ମୁଁ ଏଠି ଚୂଡ଼ା 3 କପ୍ ନେଇଛି, ନଡ଼ିଆ କୋରା 1 କପ୍ ନେଇଛି, ଗୁଡ଼ 3/4 କପ୍ ନେଇଛି, ନଡ଼ିଆ ପାତିଆ, ଘିଅ 3/4 ଚାମଚ ନେଇଛି, ଗୁଜୁରାତି ଗୁଣ୍ଡ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି। ପ୍ରଥମେ ଚୂଡ଼ାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏବେ ଚୂଡ଼ା ଗ୍ରାଇଣ୍ଡର ହେଇଯାଇଛି। ଏବେ ଆମେ ଗୁଡ଼କୁ ପକାଇ ନେବା। ଏବେ ଆମେ ଘିଅକୁ ଟିକେ ଟିକେ କରି ପକାଇ ନେବା। ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡକୁ ପକାଇ ନେବା। ନଡ଼ିଆ 1 କପ୍ ପକାଇ ନେବା। ତାକୁ ଭଲ ଭାବରେ ଘଷି ନେବା। ଆଉ ଟିକେ ଘିଅ ଦେଇ ନେବା। ମୁଁ ଏଠି 3-4 ଚାମଚ ଘିଅ ନେଇଛି। ତାକୁ ଭଲ ଭାବରେ ଘଷି ନେବା। ଆମର ଚୂଡ଼ାଟି ପ୍ରସ୍ତୁତ ହୋଇଯାଇଛି। ମୁଁ କିଛି ନଡ଼ିଆ ପାତି ଦେଇ ସଜେଇ ନେବି।
ଦେଖନ୍ତୁ, ଆମର ଏବେ ଚୂଡ଼ା ଘସାଟି ପ୍ରସ୍ତୁତ ହୋଇଗଲା। ଖୁବ୍ କମ୍ ସମୟରେ ଆମର ଶିରିଣୀ ଏବଂ ଚୂଡ଼ା ଘସାଟି ପ୍ରସ୍ତୁତ ହୋଇଯାଇଛି। ମୁଁ କିଛି ତୁଳସୀ ପତ୍ର ଦେଇ ସଜେଇ ନେଇଛି। ଆପଣଙ୍କୁ ମୋ ଭିଡ଼ିଓ କେମିତିଆ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।